ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ପିଏମ୍ ମୋଦିଙ୍କୁ ମିଳିଲା ସାଇପ୍ରସର ସର୍ବୋଚ୍ଚ ନାଗରିକ ସମ୍ମାନ। ଆତଙ୍କ ବିରୋଧୀ ଲଢ଼େଇକୁ ରାଷ୍ଟ୍ରପତି ନିକୋସ୍ ଦେଲେ ସମର୍ଥନ। ତିନି ଦେଶର ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ସାଇପ୍ରସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ସାଇପ୍ରସ ସରକାର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଛନ୍ତି। ସାଇପ୍ରସ ରାଷ୍ଟ୍ରପତି ନିକୋସ୍ ଖ୍ରିଷ୍ଟୋଡୋଲିଡେସ୍ ମୋଦିଙ୍କୁ Grand Cross of the Order of Makarios 3ରେ ସମ୍ମାନିତ କରିଛନ୍ତି। ଏହାପରେ ରାଷ୍ଟ୍ରପତି ପିଏମ୍ ମୋଦିଙ୍କ ସହ ଗଣମାଧ୍ୟମକୁ ସମ୍ବୋଧିତ କରି ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇରେ ଖୋଲା ସମର୍ଥନ କରିବାର ଘୋଷଣା କରିଥିଲେ। ସମ୍ମାନ ମିଳିବା ପରେ ପିଏମ୍ ମୋଦି ଏଥିପାଇଁ ରାଷ୍ଟ୍ରପତି ନିକୋସ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ସାଇପ୍ରସ ସରକାର ଓ ସାଇପ୍ରସ ଲୋକଙ୍କୁ ହୃଦୟରୁ ଧନ୍ୟବାଦ ବ୍ୟକ୍ତ କରୁଛି। ଏହା କେବଳ ନରେନ୍ଦ୍ର ମୋଦିଙ୍କ ନୁହେଁ, ବରଂ 140 କୋଟି ଭାରତୀୟଙ୍କ ସମ୍ମାନ। ଏହା ଆମ ଭାରତୀୟଙ୍କ କ୍ଷମତା ଓ ଆକାଂକ୍ଷାର ସମ୍ମାନ। ଏହା ଆମର ବନ୍ଧୁତ୍ୱ ଓ ବସୁଧୈବ କୁଟୁମ୍ବକମ୍ ବିଚାରଧାରାର ସମ୍ମାନ। ନମ୍ବର 2, ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ବର୍ଷା, ସତର୍କ ରହିବାକୁ ପରାମର୍ଶ। ଆହୁରି 4 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। 16ରୁ 20 ଜୁନ୍ 2025 ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। 24 ଘଣ୍ଟା ପାଇଁ ଓଡ଼ିଶାର ଜଗତସିଂହପୁର, କଟକ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏଥିସହ ଆଜି ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ କରାଯାଇଛି। ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ସରି ଆସୁଛି ଖରା ଛୁଟି, 20ରେ ଖୋଲିବ ସ୍କୁଲ। ସରି ଆସୁଛି ଖରା ଛୁଟି। 58 ଦିନ ପରେ ଆସନ୍ତା 20 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି। ପୂର୍ବ ଭଳି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 9ଟା 30 ସୁଦ୍ଧା ସ୍କୁଲରେ ପହଞ୍ଚିବେ ଏବଂ ଅପରାହ୍ନ 4:30 ଯାଏଁ କ୍ୟାମ୍ପସରେ ଉପସ୍ଥିତ ରହିବେ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟଧିକ ଖରା ଓ ଗରମ ଯୋଗୁଁ ରାଜ୍ୟ ସରକାର ଏପ୍ରିଲ 22ରୁ ବିଦ୍ୟାଳୟଗୁଡ଼ିକ ପାଇଁ ଛୁଟି ଘୋଷଣା କରିଥିଲେ। 23 ତାରିଖରୁ ସ୍କୁଲ ବନ୍ଦ ରହିଥିଲା। ତେବେ ସ୍କୁଲ ଖୋଲିବା ପରେ ପିଲାଙ୍କ ପାଠପଢ଼ା ଯେପରି ସ୍ୱାଭାବିକ ହେବ ଓ 2025-26 ଶିକ୍ଷାବର୍ଷ ଠିକ୍ ଭାବରେ ପରିଚାଳିତ ହୋଇପାରିବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ନମ୍ବର 4, ଜାରି ହେଲା ବିଜ୍ଞପ୍ତି, ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଜନଗଣନା ପାଇଁ ଜାରି ହେଲା ବିଜ୍ଞପ୍ତି। 2027 ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଭାରତର ଜନଗଣନା 2027 ମସିହାରେ କରାଯିବ। ଦେଶରେ ଦୁଇଟି ପର୍ଯ୍ୟାୟରେ କରାଯିବ ଏହି ଜନଗଣନା। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଜନଗଣନା, 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ। ଜନଗଣନା ସହ ଜାତି ଜନଗଣନା ମଧ୍ୟ କରାଯିବ। ଏନେଇ ଏବେଠାରୁ ପ୍ରସ୍ତୁତ କରାଯିବ। ହେଲେ ଜନଗଣନା ପ୍ରକ୍ରିୟା କେମିତି ରହିବ ସ୍ପଷ୍ଟ ହୋଇନି। ଜନଗଣନାରେ କ'ଣ କ'ଣ ରହିବ ଆଗକୁ ଜଣାପଡ଼ିବ। ଜନଗଣନା ପାଇଁ କେତେ ଦିନ ଲାଗିବ ଏବେ କହିହେବନି। ନମ୍ବର 5, 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜୁନ୍ 26 ସୁଦ୍ଧା 65,000 ଛୁଇଁବ ସରକାରୀ ନିଯୁକ୍ତି ସଂଖ୍ୟା। ସୋମବାର ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର କୃଷି ଶିକ୍ଷା ସଦନରେ ଆୟୋଜିତ ନିଯୁକ୍ତି ମେଳାରେ 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କହିଛନ୍ତି ଯେ ପ୍ରଥମ ବର୍ଷ ପୂର୍ତ୍ତି ପରେ ଦ୍ୱିତୀୟ ବର୍ଷ ଏହା ପ୍ରଥମ ନିଯୁକ୍ତି ମେଳା। ଆମ ସରକାରର 10ମ ନିଯୁକ୍ତି ମେଳା। ରାଜ୍ୟରେ 4 ଲକ୍ଷରୁ ଅଧିକ ଚାକିରି ଅଛି। ଏହା ଓଡ଼ିଶା ଜନସଂଖ୍ୟାର ମାତ୍ର 2%। ଅନ୍ୟମାନେ ବେସରକାରୀ ସ୍ତରରେ ଚାକିରି ନଚେତ୍ ବ୍ୟବସାୟ କରୁଛନ୍ତି। ସରକାରୀ ଚାକିରିର ଶ୍ରେୟ କେବଳ ରାଜ୍ୟ ସରକାରଙ୍କ ପାଇଁ ସମ୍ଭବ ହୋଇଛି। ନମ୍ବର 6, ପୁରୀରେ ହେବ integrated command control room, mobile ଆପ୍ରେ ମିଳିବ ଅପଡେଟ୍। ଚଳିତ ବର୍ଷ ରଥଯାତ୍ରା ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ। ପୁରୀରେ ପ୍ରଥମ ଥର ଖୋଲିବ integrated command control centre. AI CCTV camera ଜରିଆରେ ହେବ ଟ୍ରାଫିକ୍ ପରିଚାଳନା।
ପୋଲିସ ଡିଜି ୱାଇବି ଖୁରାନିଆଙ୍କ କ୍ୟାମ୍ପ ଅଫିସରେ ପୁରୀ ଏସ୍ପି, ରେଞ୍ଜ ଆଇଜି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଶେଷ ହୋଇଛି ବୈଠକ। ଚଳିତ ବର୍ଷ ରଥଯାତ୍ରାରେ ପୂର୍ବ ବର୍ଷ ଅପେକ୍ଷା ଅଧିକରୁ ଅଧିକ ଫୋର୍ସ ନିୟୋଜିତ ପାଇଁ ଯୋଜନା ହୋଇଛି। ରାଜ୍ୟ ପୋଲିସର ବିଭିନ୍ନ ବାଟାଲିୟନ ଓ ସ୍ୱତନ୍ତ୍ର ସୁରକ୍ଷା ବଳ ସହ ଅଫିସରମାନଙ୍କ ସହ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଅଧିକ ମଗାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ସମେତ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ବିଭିନ୍ନ ଫୋର୍ସ ମଧ୍ୟ ମୁତୟନ ହେବେ। ନମ୍ବର 7, ଯାଜପୁରରେ ବ୍ୟାପୁଥିବା ଝାଡ଼ାବାନ୍ତିର କାରଣ କହିଲେ କେନ୍ଦ୍ରୀୟ ଟିମ୍। ଯାଜପୁରରେ ବ୍ୟାପୁଥିବା ଝାଡ଼ାବାନ୍ତି ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ଏଥିରେ ଏକାଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅବଶ୍ୟ ସ୍ଥିତିରେ କିଛିଟା ସୁଧାର ଆସିଥିଲେ ହେଁ ଏବେ ବି ନୂଆ ରୋଗୀ ଡାକ୍ତରଖାନାମାନଙ୍କରେ ଭର୍ତ୍ତି ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ମେଡିକାଲ ଟିମ୍ ମଧ୍ୟ ଗାଁ ଗାଁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମେଡିସିନ ଯୋଗାଇ ଦେଉଛନ୍ତି। ଏହାରି ମଧ୍ୟରେ କେନ୍ଦ୍ରୀୟ ଟିମ୍ ଯାଜପୁରରେ ବ୍ୟାପୁଥିବା ଝାଡ଼ାବାନ୍ତିର କାରଣ କହିଛନ୍ତି। ଟିମ୍ କହିବା ଅନୁଯାୟୀ ଯାଜପୁରରେ କଲେରା ବ୍ୟାପିଛି, ଏହା ସହ କିଛି ଡାଇରିଆ ମାମଲା ବି ଅଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଟିମ୍ ଭାବେ ରାଜ୍ୟ ସରକାରଙ୍କୁ ଅନେକ ପ୍ରତିକାରମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ପାନୀୟ ଓ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ନେଇ ପରାମର୍ଶ ଦିଆଯାଇଛି। ଯାଜପୁର ପରେ ଅନ୍ୟ କେଉଁ ଜିଲ୍ଲା ଯିବୁ, ତାହା ଖୁବ୍ ଶୀଘ୍ର ସ୍ଥିର ହେବ ବୋଲି କେନ୍ଦ୍ରୀୟ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଏଣିକି ମାଆମାନେ ସ୍କୁଲ ମଧ୍ୟାହ୍ନ ଭୋଜନର କରିବେ ଯାଞ୍ଚ। ଶିକ୍ଷା ବିଭାଗ ଜାରି କଲା ଚିଠି। ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏନେଇ ନିର୍ଦ୍ଦେଶ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଗିଦ କରି ଗଣଶିକ୍ଷା ବିଭାଗର ଚିଠି ଜାରି। ପ୍ରଧାନ ଶିକ୍ଷକ, ଏସ୍ଏମ୍ସିଙ୍କ ଉପସ୍ଥିତିରେ ସିଆର୍ସିସି ଓ ବିଓ ଖାଦ୍ୟ ଯାଞ୍ଚ କରିବେ। ରୋଷେଇଶାଳାକୁ ସମ୍ପୂର୍ଣ୍ଣ ପରିଷ୍କାର ଓ ବିଶୁଦ୍ଧିକରଣ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଡିଓ, ବିଓ ଏବଂ ସିଆର୍ସିସି ନିରବଚ୍ଛିନ୍ନ କ୍ଷେତ୍ର ପରିଦର୍ଶନ କରି ଯାଞ୍ଚ କରିବେ। ସବୁ ବିଦ୍ୟାଳୟରୁ ଫୁଡ୍ ଟେଷ୍ଟିଂ ରେଜିଷ୍ଟର ରହିବ। ପିଲାଙ୍କ ଅଭିଭାବକ, ବିଶେଷ କରି ମାଆମାନେ ଖାଦ୍ୟ ଯାଞ୍ଚ କରିପାରିବେ। ନମ୍ବର 9, ସରକାରଙ୍କ ବଡ଼ ଘୋଷଣା। ବୁଡ଼ି ଅଞ୍ଚଳର ଧାନକୁ କିଣିବେ ନାହିଁ ରାଜ୍ୟ ସରକାର। ହୀରାକୁଦ ବୁଡ଼ି ଜମିରେ ଧାନ ଚାଷକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଆଗାମୀ ବର୍ଷଠାରୁ ବୁଡ଼ି ଅଞ୍ଚଳର ଚାଷୀଙ୍କଠାରୁ ଧାନ କିଣିବାକୁ ମନା କରିଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚଳିତ ବର୍ଷ ରବି ଋତୁରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 796 ଜଣ ଚାଷୀଙ୍କଠାରୁ ଧାନ କିଣାଯିବ, ହେଲେ ଆଗକୁ ନୁହେଁ। ଏହା ସହ ବୁଡ଼ି ଅଞ୍ଚଳରେ ହେଉଥିବା ଧାନ କିଣାଯିବ ନାହିଁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏମିତି ଲେଖାଥିବା ଚିଠି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟକୁ ଆସିବା ପରେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ହୀରାକୁଦ ଜଳଭଣ୍ଡାର ବଳକା ଜମିରେ ଧାନ ଚାଷ କରି ଚଳନ୍ତି ବିସ୍ଥାପିତ ପରିବାର। ହେଲେ ଜମିର ମାଲିକାନା ଜଳସମ୍ପଦ ବିଭାଗ ଅଧୀନରେ ରହିଛି। ତେଣୁ ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି ଚାଷୀ। ତଥାପି ସରକାର ସେମାନଙ୍କ ଧାନ କିଣିଥାନ୍ତି। ହେଲେ ବର୍ତ୍ତମାନ ସରକାର ଆଗକୁ ସେ ଧାନ କିଣିବେ ନାହିଁ ବୋଲି କହିବା ପରେ ଅଡ଼ୁଆରେ ପଡ଼ିଛନ୍ତି ବୁଡ଼ି ଅଞ୍ଚଳର ଚାଷୀ। ନମ୍ବର 10, ମଝି ଆକାଶରୁ ଫେରିଲା ଏୟାର ଇଣ୍ଡିଆ ବିମାନ, ପାଇଲଟଙ୍କ ଅଡ଼ିଓ ବାର୍ତ୍ତା ଭାଇରାଲ। ହଂକଂରୁ ଦିଲ୍ଲୀ ଆସୁଥିବା ଏକ ବିମାନ ସୋମବାର ଦେଢ଼ ଘଣ୍ଟା ଉଡ଼ାଣ କରିବା ପରେ ମଝି ଆକାଶରୁ ପୁଣି ହଂକଂ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଫେରି ଜରୁରୀ ଅବତରଣ କରିଛି। ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନକୁ ଯାତ୍ରା ଅଧାରୁ ଫେରିବାକୁ ପଡ଼ୁଥିବା କୁହାଯାଉଛି। ଏୟାର ଇଣ୍ଡିଆ ବିମାନରେ ବାରମ୍ବାର ତ୍ରୁଟି ଦେଖାଦେବା ଘଟଣା ଯାତ୍ରୀଙ୍କ ମନରେ ଛନକା ସୃଷ୍ଟି କରୁଛି। ସେପଟେ ମଝି ଆକାଶରେ ବିମାନରେ ତ୍ରୁଟି ଦେଖାଦେବା ପରେ ପାଇଲଟ ଯାହା ସବୁ ଆଲୋଚନା କରୁଛନ୍ତି, ତାହା ପ୍ରଘଟ ହୋଇଛି। ହଂକଂ ବିମାନ ବନ୍ଦରରୁ ଏୟାର ଇଣ୍ଡିଆ 315 ବିମାନ ସକାଳ 9ଟା 30ରେ ଉଡ଼ାଣ ଆରମ୍ଭ କରିଥିଲା। ପ୍ରାୟ 90 ମିନିଟ୍ ପରେ ବିମାନ ପୁଣି ଫେରିଯାଇଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ପାଇଲଟଙ୍କ ବାର୍ତ୍ତାଳାପର ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି। ପାଇଲଟ ଏଥିରେ ସ୍ପଷ୍ଟ ଭାବେ କହୁଛନ୍ତି, "ଆମେ ଆଗକୁ ବଢ଼ିବାକୁ ଚାହୁଁନୁ।" ଏହି କଥାରୁ ଜଣାପଡ଼ୁଛି ଯେ ସୁରକ୍ଷା ଦୃଷ୍ଟିରୁ ପାଇଲଟ ବିମାନ ଉଡ଼ାଣ ଜାରି ରଖିବାକୁ ମନା କରିଦେଇଥିଲେ। ନମ୍ବର 11, ଆଧାରକୁ ମାଗଣାରେ ଅପଡେଟ୍ କରିବାର ତାରିଖ ବୃଦ୍ଧି ପାଇଲା। କେନ୍ଦ୍ର ସରକାର ମାଗଣା ଆଧାର ଅପଡେଟ୍ ସମୟସୀମାରେ ବୃଦ୍ଧି କରିଛନ୍ତି। ଏହି ଅନୁଯାୟୀ ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ମାଗଣା ଅନଲାଇନ୍ ଆଧାର ଡକୁମେଣ୍ଟ ଅପଡେଟ୍ ସମୟସୀମା ଏକ ବର୍ଷ ବଢ଼ାଇ ଦେଇଛନ୍ତି। ଏହା ଲୋକମାନଙ୍କୁ ସେମାନଙ୍କର ଆଧାରରେ ସଠିକ୍ ସୂଚନା ଅପଡେଟ୍ କରିବାରେ ସାହାଯ୍ୟ କରିବ। ଯେଉଁମାନେ ବିବାହ, ଠିକଣା ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି କାରଣରୁ ସେମାନଙ୍କର ଡକୁମେଣ୍ଟ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଏବେ ଏହି କାମ ମାଗଣାରେ କରିପାରିବେ। ଏହି ମାଗଣା ସେବା କେବଳ ମାଇ ଆଧାର ପୋର୍ଟାଲରେ ଉପଲବ୍ଧ, ଯାହାଫଳରେ ଲୋକମାନେ ସହଜରେ ସେମାନଙ୍କର ସ୍ମାର୍ଟଫୋନ୍ କିମ୍ବା କମ୍ପ୍ୟୁଟରରୁ ଡକୁମେଣ୍ଟ ଦାଖଲ କରିପାରିବେ। ତେବେ ମାଗଣା ଆଧାର ଡକୁମେଣ୍ଟ ଅପଡେଟ୍ କରିବାର ଶେଷ ତାରିଖ 2025 ଜୁନ୍ 14ରୁ 2026 ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ମଧ୍ୟରେ ଲୋକମାନେ ସେମାନଙ୍କର ଡକୁମେଣ୍ଟ ଅପଲୋଡ୍ କରି ଆଧାର କାର୍ଡରେ ଜନସଂଖ୍ୟାଗତ ସୂଚନା ଅପଡେଟ୍ କରିପାରିବେ ଏବଂ ଏଥିପାଇଁ ଠିକଣା ପ୍ରମାଣ ଏବଂ ପରିଚୟ ପ୍ରମାଣ ସହିତ ଜଡ଼ିତ ଡକୁମେଣ୍ଟ ଅପଲୋଡ୍ କରିବାକୁ ପଡ଼ିବ। ନମ୍ବର 12, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଦ୍ୱାରା ଷ୍ଟପ୍ ଡାଇରିଆ ଅଭିଯାନ ଆରମ୍ଭ। ବର୍ଷା ଋତୁରେ ଜଳବାହିତ ରୋଗ ଡାଇରିଆ ନିରାକରଣ ନିମନ୍ତେ ସାରା ରାଜ୍ୟରେ ଷ୍ଟପ୍ ଡାଇରିଆ ଅଭିଯାନ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏହି ଅଭିଯାନର ଶୁଭ ଉଦ୍ଘାଟନ କରି କହିଥିଲେ ଯେ ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଡାଇରିଆ ଏକ ବର୍ଷା ଋତୁକାଳୀନ ଜଳବାହିତ ରୋଗ। ଡାଇରିଆ ସ୍ଥିତି ଉପରେ ନଜର ରଖି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାର ନିରାକରଣ ଓ ପ୍ରତିଷେଧ ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଉନ୍ନତ ସ୍ୱାସ୍ଥ୍ୟ ସେବା, ଆନୁଷଙ୍ଗିକ ଉପକରଣ, ଔଷଧ, ଭିତ୍ତିଭୂମି ସହ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ଅଭିଯାନ 31 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ନମ୍ବର 13, ଅଦିନିଆ ରଥଯାତ୍ରା ନେଇ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ ନେଇ ରାଜ୍ୟ ଆଇନ ମନ୍ତ୍ରୀ କଡ଼ା ଚେତାବନୀ ଜାରି କରିଛନ୍ତି। ଗଜପତି ମହାରାଜା ଇସ୍କନକୁ ଚିଠି ଲେଖି ଏହା ଆୟୋଜନ ନ କରିବାକୁ ବାରଣ କରିସାରିଥିବା ସେ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ନୂଆପଡ଼ାରେ ଏହିପରି ଆୟୋଜନ ହେଉଥିବା ଜଣାପଡ଼ିବା ପରେ ଆମେ ତାହାକୁ ବନ୍ଦ କରିସାରିଛୁ। ଅନ୍ୟ କୌଣସି ସ୍ଥାନରେ ଏହା ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିଷ୍ପତ୍ତି ପୁରୀର ପାରମ୍ପରିକ ରଥଯାତ୍ରାର ମର୍ଯ୍ୟାଦା ଓ ଧାର୍ମିକ ମହତ୍ତ୍ୱକୁ ସୁରକ୍ଷିତ ରଖିବା ପାଇଁ ନିଆଯାଇଥିବା ଜଣାପଡ଼ିଛି। ନମ୍ବର 14, ଏଣିକି ବର୍ଷକୁ ଦୁଇଥର ହେବ ଏନ୍ଓଆରସିଇଟି, ଘୋଷଣା କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନର୍ସିଂ ଅଫିସର ନିଯୁକ୍ତି ସାଧାରଣ ଯୋଗ୍ୟତା ପରୀକ୍ଷା ଏବେ ବର୍ଷକୁ ଦୁଇଥର କରାଯିବ। ଏପର୍ଯ୍ୟନ୍ତ ଏହି ପରୀକ୍ଷା ବର୍ଷକୁ କେବଳ ଥରେ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁସାରେ ନର୍ସିଂ ଅଫିସର ନିଯୁକ୍ତି ସାଧାରଣ ଯୋଗ୍ୟତା ପରୀକ୍ଷା ବର୍ଷକୁ ଥରେ ନୁହେଁ, ଦୁଇଥର ଅନୁଷ୍ଠିତ ହେବ। ଏହି ପଦକ୍ଷେପ ସମୟସୀମା ମଧ୍ୟରେ ଭର୍ତ୍ତି ଏବଂ ରୋଗୀ ସେବା ସୁନିଶ୍ଚିତ କରିବ। ଏହି ନୀତିଗତ ପରିବର୍ତ୍ତନ ଏମ୍ସ ଏବଂ ମନ୍ତ୍ରାଳୟର ରଣନୈତିକ ଯୋଜନା ଉପରେ ଆଧାରିତ। ଏନ୍ଓଆରସିଇଟି 2025 ନୂଆଦିଲ୍ଲୀ ଏମ୍ସ ଦ୍ୱାରା ସମସ୍ତ ଏମ୍ସ ପାଇଁ ଆୟୋଜନ କରାଯାଇଥିଲା। ଏହା ସହିତ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଅଧୀନରେ ନୂତନ ଏମ୍ସ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ଥିବା ଅନ୍ୟାନ୍ୟ ସରକାରୀ ହସ୍ପିଟାଲ ମଧ୍ୟ ଅନ୍ତର୍ଭୁକ୍ତ। ନର୍ସିଂ ଅଫିସର ନିଯୁକ୍ତି ଲାଗି ହେଉଥିବା ଏହି ପରୀକ୍ଷା ଏମ୍ସ ଦ୍ୱାରା ପରିଚାଳିତ ଏକ ନିଯୁକ୍ତି ପରୀକ୍ଷା। ନମ୍ବର 15, ବନ୍ୟା ଆଶଙ୍କାରେ ପୂର୍ବ ପ୍ରସ୍ତୁତି, ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସଫା ରହିବ ଡ୍ରେନ୍, ହେବନି ଜଳବନ୍ଦୀ ସମସ୍ୟା। ବନ୍ୟା ହେଲେ ତଳିଆ ଅଞ୍ଚଳକୁ ବି ଭୟ ରହିବନି। ବର୍ଷାରେ ଉବୁଟୁବୁ ହେଉଥିବା ବାଲେଶ୍ୱରରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବର୍ଷା ପୂର୍ବରୁ କେମିତି ସବୁ ବିଭାଗ ପ୍ରସ୍ତୁତ ରହିବେ, ସେ ନେଇ ବି ଆଲୋଚନା ହୋଇଛି। ସବୁ ବିଭାଗକୁ ବାଲେଶ୍ୱର ଜିଲ୍ଲାପାଳ ଏହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାରେ ଉବୁଟୁବୁ ହେବାର ଅପବାଦ ଯେମିତି ଏଥର ଜିଲ୍ଲା ମୁଣ୍ଡକୁ ନଯାଉ, ଏଥିପାଇଁ ତଳୁ ଉପର ସବୁ ଅଧିକାରୀ ଓ କର୍ମଚାରୀ ନିଜ ନିଜ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ବଡ଼ ବର୍ଷା ଆଗରୁ ଅନ୍ତତଃ ଏତିକି କାମ ସାରିବାକୁ ଜିଲ୍ଲାପାଳ କହିଛନ୍ତି। ବନ୍ୟା ଆସିଲେ ଶୁଖିଲା ଓ ରନ୍ଧା ଖାଦ୍ୟ ସହ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହେବ। ତା ପୂର୍ବରୁ ଡ୍ରେନ୍ ସଫା ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ସାରିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ବର୍ଷା ବନ୍ୟା ସମୟରେ ଯେଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହୁଏ, ତାହାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ବିଜୟ ରୂପାଣୀଙ୍କ ମୃତଦେହ ଚିହ୍ନଟ, ସମ୍ପୂର୍ଣ୍ଣ ହେଲା ଶେଷକୃତ୍ୟ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା 274 ଜଣଙ୍କ ମଧ୍ୟରୁ ରବିବାର ସୁଦ୍ଧା ଡିଏନ୍ଏ ମେଳ କରାଯାଇ 47 ମୃତଦେହ ଚିହ୍ନଟ କରାଯାଇଛି। ସେଥିରୁ 24ଟି ମୃତଦେହକୁ ସେମାନଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ଡିଏନ୍ଏ ପରୀକ୍ଷା ଜରିଆରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ମୃତଦେହ ଚିହ୍ନଟ ହୋଇଥିବା ରାଜ୍ୟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ରବିବାର ସକାଳେ ଘୋଷଣା କରିଛନ୍ତି। ତାଙ୍କ ମୃତଦେହକୁ ଏକ ଚାର୍ଟାର୍ଡ ବିମାନରେ ରାଜକୋଟ ନିଆଯାଇ ସେଠାରେ ସୋମବାର ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୃତଦେହ ଚିହ୍ନଟ କାର୍ଯ୍ୟରେ ଫୋରେନ୍ସିକ୍ ବିଶେଷଜ୍ଞମାନଙ୍କର ଏକ ବଡ଼ ଟିମ୍ ସାମିଲ ହୋଇଥିବା ବେଳେ ସମ୍ପର୍କୀୟମାନଙ୍କ ଡିଏନ୍ଏ ନମୁନା ସଂଗ୍ରହ କରାଯାଇ ଏହାକୁ ମୃତକଙ୍କ ସହ ମେଳ କରିବାରେ ସମୟ ଲାଗୁଛି। ନମ୍ବର 17, 3 ବର୍ଷ ହେବ ଆଇସିସି ରାଙ୍କିଙ୍ଗରେ ଜାଡେଜାଙ୍କ ଦବଦବା, ଟେଷ୍ଟରେ ବେଷ୍ଟ ଅଲରାଉଣ୍ଡର।
ଭାରତୀୟ ଦଳର ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ସବୁଠାରୁ ଅଧିକ ସମୟ ପାଇଁ ନମ୍ବର 1 ଅଲରାଉଣ୍ଡର ହେବାର ମାନ୍ୟତା ହାସଲ କରିଛନ୍ତି। ରବୀନ୍ଦ୍ର ଜାଡେଜା କେବଳ ଗୋଟିଏ କି 2 ମାସ ନୁହେଁ, 3 ବର୍ଷରୁ ଅଧିକ ସମୟ ଧରି ଆଇସିସି ଟେଷ୍ଟ ରାଙ୍କିଙ୍ଗର ସିଂହାସନରେ ବସିଛନ୍ତି। ଆଗାମୀ ସମୟରେ କୌଣସି ଅଲରାଉଣ୍ଡରଙ୍କ ପାଇଁ ଏହି ରେକର୍ଡ ଭାଙ୍ଗିବା ଅସମ୍ଭବ, କାରଣ ପ୍ରଥମେ ସେହି ଅଲରାଉଣ୍ଡରଙ୍କୁ ନମ୍ବର 1 ସ୍ଥାନ ହାସଲ କରିବାକୁ ପଡ଼ିବ ଏବଂ ତାପରେ ନିରନ୍ତର ଏଥିରେ ରହିବାକୁ ପଡ଼ିବ। ଭାରତୀୟ ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କ୍ରମାଗତ ଭାବରେ 1151ରୁ ଅଧିକ ଦିନ ଧରି ଶୀର୍ଷରେ ରହିଛନ୍ତି, ଯାହା ଟେଷ୍ଟ କ୍ରିକେଟ ଇତିହାସରେ ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ଭାବରେ ସବୁଠାରୁ ଲମ୍ବା ସମୟ।